OSSC OSSSC OSSC। ପଢ଼ିବେ ଓଡ଼ିଶାରେ, ପଢ଼ିବୁ ଓଡ଼ିଶାରେ, ପଢ଼ିବୁ ଓଡ଼ିଶାରେ, ପଢ଼ିବୁ ଓଡ଼ିଶାରେ, ପଢ଼ିବୁ ଓଡ଼ିଶାରେ, ପଢ଼ିବୁ ଓଡ଼ିଶାରେ। OSSSC ଆମକୁ ନିଯୁକ୍ତି ଦିଆଯାଉ, ଦିଆଯାଉ। OSSSC ଆମକୁ ନିଯୁକ୍ତି ଦିଆଯାଉ।
ଦେଖନ୍ତୁ, ଏବେ ରିସେଣ୍ଟ ଯେଉଁ OSSSC ଯେଉଁ ମାନେ ପୋଷ୍ଟ ବାହାର କରୁଛି, 600 ଫାର୍ମାସିଷ୍ଟ ପୋଷ୍ଟ। ଦେଖନ୍ତୁ, ସବୁ ଗଭର୍ଣ୍ଣମେଣ୍ଟ ଯେତିକି ସାରା ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ର ମାନେ ଗୋଟେ ହିଁ ରୁଲ୍ ରେଗୁଲେସନ୍ ଯାଇକି 2015 ଫାର୍ମାସି କାଉନସିଲ୍ ଅନୁଯାୟୀ ବି ଫାର୍ମ ଆଉ ଡି ଫାର୍ମ ଦୁଇଟା ବ୍ୟାଚ୍ର ପିଲାଙ୍କୁ କି ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ଦିଆଯିବ। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ଫାର୍ମ ପିଲାଙ୍କୁ ପୋଷ୍ଟିଂ ଦେବାର ନାହିଁ, ତାହେଲେ 22 ବର୍ଷ ହେଲା ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ବିପିୟୁଟି କଲେଜ ସବୁ ଚାଲୁଛି, ବି ଫାର୍ମ କୋର୍ସକୁ ତୁମେ ଏଡ୍ କରୁଛ, ତାହେଲେ ବି ଫାର୍ମ ପିଲା 4 ବର୍ଷ କଲେଜ ପଢ଼ିଲା ପରେ ତାଙ୍କୁ ପୋଷ୍ଟିଂ କାହିଁକି ନାହିଁ? ଡିପ୍ଲୋମା ପିଲା କ'ଣ, ଡିପ୍ଲୋମା ପିଲା ମାତ୍ର 2 ବର୍ଷ ପାଠ ପଢ଼ୁଛନ୍ତି, ଫିର୍ ବି ଆମେ 4 ବର୍ଷ ପାଠ ପଢ଼ିଲେ ବି, ଏତେ ଏତେ ପଢ଼ିଲେ ବି ଆମକୁ ପୋଷ୍ଟିଂ ନାହିଁ। ଆଉ ତା ଛଡ଼ା ଯଦି ତୁମେ କହୁଛ ବି ଫାର୍ମ ପିଲା ଓନ୍ଲି ଫର୍ ଯାଇକିନା ବାହାରେ ଖଟିବେ, ବାହାରେ ଯାଇକିନା କମ୍ପାନୀରେ ଜବ୍ କରିବେ, ଠିକ୍ ଅଛି। ଓଡ଼ିଶାକୁ କମ୍ପାନୀ ଆଣୁନ କାହିଁକି 22 ବର୍ଷ ହେଲା? ସିପ୍ଲା, ଗ୍ଲେନମାର୍କ ଭଳିଆ କମ୍ପାନୀ ଆମ ଓଡ଼ିଶାକୁ ଆସୁଛନ୍ତି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଏଲାଉ କରୁନି ଏଠି କମ୍ପାନୀ ଖୋଲିବା ପାଇଁ। ସେମାନେ ଏଠି ଫେରିକିନା ଯାଉଛନ୍ତି। ଆଉ ଓଡ଼ିଶାରେ ଚାକିରି ନାହିଁ। ଆମେ କ'ଣ ଏଠି ପାଠ, ତମେ ତାହେଲେ କୋର୍ସ ଏଡ୍ କରିବ, ଚାକିରି ଦେବନି, ଆମେ ବାହାରକୁ ଯିବା ଖଟିବା ପାଇଁ ସବୁବେଳେ?
କ'ଣ ଦାବି କ'ଣ ରହିଛି? ଦାବି କ'ଣ?
ଆମର ଦାବି ଏଇଟା ରହିଛି କି ଯେଉଁ ଏବେ ଯେଉଁ OSSSC ଯେଉଁ 600ଟା ପୋଷ୍ଟ ବାହାର କରିଛି, ସେଥିରେ ସେଇଟାକୁ ଷ୍ଟେ କରିକିନା ବି ଅର୍ ଡି କରିକିନା ତାକୁ ଆଉ ଥରେ କରାଯାଉ ସେ ପୋଷ୍ଟ, ଯେଉଁଥିରେ କି ଆମେ ବି ଏଲିଜିବଲ୍ ହେବା ଆପ୍ଲାଏ କରିବା ପାଇଁ। କାହିଁକିନା ଆମେ ଏଲିଜିବଲ୍ ୟା ପାଇଁ, ଅଲ୍ ଓଭର ଇଣ୍ଡିଆରେ ଆମେ ଏଲିଜିବଲ୍, ଓଡ଼ିଶାରେ କାହିଁକି ଆମେ ଏଲିଜିବଲ୍ ନୁହଁ? ଅଲ୍ ଓଭର ଷ୍ଟେଟ୍ରେ ଏଲିଜିବଲ୍, ହାଇକୋର୍ଟ ଅର୍ଡ଼ର ଆମ ପାଖରେ ଅଛି, ଆମକୁ ନିହାତି ଏଲିଜିବଲ୍ କରାଯାଉ ଆଉ ଓଡ଼ିଶାକୁ ଫାର୍ମା କମ୍ପାନୀ ଅଣାଯାଉ। କାରଣ ଏଇ ମାନେ ଦୀର୍ଘ 30 ବର୍ଷ ହେଲା ଏଇଟା ହେଇପାରୁନି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଲାଉ କରୁନି। କିନ୍ତୁ ଓଡ଼ିଶାକୁ ଫାର୍ମା କମ୍ପାନୀ ଆସିଲା ପରେ ବି ଫାର୍ମ ପିଲା ନିହାତି ଆପଏଣ୍ଟମେଣ୍ଟ ପାଇବେ। ଆଉ ଯେଉଁ ଯେଉଁ ଜାଗାରେ ମାନେ ଛୋଟ ଛୋଟ କମ୍ପାନୀ, ମେଡ଼ିସିନ କମ୍ପାନୀ ରହିଛି, ତାକୁ ସବୁ ବନ୍ଦ କରି ରଖାହେଇଛି, ସେଇଟା ବି ଆଉ ଥରେ ରିନ୍ୟୁ ହଉ, ଚାଲୁ, ଯେଉଁଥିରେ ସମସ୍ତେ ପୋଷ୍ଟିଂ ପାଇବେ। R&D sector ଖୋଲୁ। ଆଉ ଆୟୁଷ ଡକ୍ଟର, ଆୟୁଷ ମେଡ଼ିକାଲରେ ଯେଉଁ ଆମର ବି ପୋଷ୍ଟିଂ, ସେଠି ବି ଆମର ପୋଷ୍ଟିଂ ଅଛି, ସେଠି ବି ପୋଷ୍ଟିଂ ଦିଆଯାଉନି। ସେଠି ବି ଆମର ପୋଷ୍ଟିଂ ବି ଫାର୍ମ ମାନେ ପୋଷ୍ଟିଂଟା ଆମର ନିହାତି ଏଇଟା କରାଯାଉ।